9,23,069 15।
ଭାଇ, ଟିକେ ସାଇଡ୍।
ମୁଁ ସଞ୍ଜୟ କୁମାର ରାଉତରାୟ, ବର୍ତ୍ତମାନ ସରପଞ୍ଚ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ। ଦେଖ, ସମାଜ ସେବା କରିବା ଭିତରେ ମୁଁ ଦେଖିଛି, ଲୋକଙ୍କ ପାଖରେ ପହଞ୍ଚିଛି, ଡୋର୍ ଟୁ ଡୋର୍ ପହଞ୍ଚି ତାଙ୍କ ସମସ୍ୟାକୁ ଆଉ ସ୍ୱଚକ୍ଷୁରେ ଦେଖିଛି। ଆଜି ମଧ୍ୟ ଏମିତି ଅଛି ଯେଉଁଠି ଲୋକମାନେ ଗୋଟେ ଚାଳ ଛପର ଘରେ, ରାତିରେ ଚନ୍ଦ୍ର ଦିଶୁଛି, ଏମିତିଆ ଘରେ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟାଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ପାରିନାହିଁ। ଏଇସବୁ ସମସ୍ୟା କାହିଁକି ହେଉଛି? ଏବଂ ଯଦି ଦେଖାଯାଉଛି ତାଙ୍କର ଏଲିଜିବିଲିଟି ହେଉନି, ଅର୍ଥାତ୍ ତାଙ୍କ ପୂର୍ବପୁରୁଷରୁ କିଏ ପାଇଛନ୍ତି ଇନ୍ଦିରା ଆବାସ, କିନ୍ତୁ ସେମାନେ ଏଲିଜିବୁଲ୍ ନୁହଁ, ଯଦିଓ ସେମାନେ ପାଇବା ପାଇଁ 100% ଯୋଗ୍ୟ। ତ ଏଇଭଳି ସମସ୍ୟା ଏଠି ଗୋଟେ SEC data ଅଛି, socio economic caste census 2011। ତେଣୁ 2021 ହେବା କଥା, କୋଭିଡ଼ ଯୋଗୁଁ ହେଇପାରିନି। ସେ ଯେତେବେଳେ ହେବ, ତେଣୁକରି ଏଇଭଳି ଲୋକ ଯେଉଁମାନେ ଏଲିଜିବୁଲ୍ ଲୋକ, ତାଙ୍କୁ ଆମେ ଚେଞ୍ଜ କରି କେମିତି ତାକୁ ଯୋଗ୍ୟ ବିବେଚିତ କରାଇବା, ସେ ଗୋଟେ ଲକ୍ଷ୍ୟ। ତାପରେ ରାସ୍ତାଘାଟ ମୁଁ ଦେଖୁଛି, ରାସ୍ତାଘାଟର ସମସ୍ୟା ବ୍ୟାପକ ଭାବରେ ଅଛି ଆମ ପଞ୍ଚାୟତରେ। ରାସ୍ତା ଆପଣଙ୍କ ଯଦି ଆମ ଏଇ ବଡ଼ମଳେଇ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗାଁକୁ ଯିବେ, ରାସ୍ତା ରୋଡ଼ କନେକ୍ଟିଭିଟି ଆଜି ମଧ୍ୟ ପୁଅର, ବର୍ଷା ଦିନେ ଆପଣ ଯାଇପାରିବେ ନାହିଁ। ତ ସେ ସମସ୍ୟା ଆମେ ଦେଖିଛି, ମୁଁ ସ୍ୱଚକ୍ଷୁରେ, ମୋ ମନ ବୀତସ୍ପୃହ ହୋଇଛି ଏବଂ ମୁଁ ଚିନ୍ତା କରିଛି ନାଇଁ, ରାଜନୀତିକୁ ଯାଇ ଏ ପାୱାରକୁ ଯାଇକି ତାକୁ ପାୱାରକୁ ୟୁଟିଲାଇଜ୍ କରି ଲୋକମାନଙ୍କ ସମସ୍ୟାର ସମାଧାନ କରିବି। ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀମାନଙ୍କ ନିହାତି ଭୂମିକା ଅଛି। ବିରୋଧୀମାନେ ହୁଏତ ଆମକୁ ସଚେତନ କରାଇବେ, ଆମକୁ ଯଦି କୌଣସି ବିରୋଧାତ୍ମକ କଥା କହିବେ, ଆମେ ଯଦି କିଛି ଭୁଲ କରୁଛୁ, ତାକୁ ଆମକୁ ସୁଧାରିବାରେ ସହାୟକ ହେବେ। ମୁଁ ବିରୋଧୀଠାରୁ ଏ ଆଶା ରଖୁଛି, ଗୋଟେ ଭଲ ବିରୋଧୀ ଭାବରେ ମୁଁ ତାଙ୍କୁ ଗ୍ରହଣ କରିବି ଏବଂ ଏହାଟା ଗୋଟେ ଗଣତନ୍ତ୍ରର ଗୋଟେ ପ୍ରତିଛବି, ଗୋଟେ ବିରୋଧୀ ଦଳ। ତେଣୁ ବିରୋଧୀ ଦଳକୁ ନେଇକି ଆଗକୁ ଯିବୁ। ଦେଖନ୍ତୁ, ମୁଁ କହିଲି ମୋ ପାଇଁ କିଛି ସେମିତି ଆମେ ଭାବୁଥିଲୁ, ମାନେ ମୂଳରୁ ବି ଭାବିନୁ କୌଣସି ଚ୍ୟାଲେଞ୍ଜ ଥିଲା ବୋଲି। ଆମେ ଲୋକମାନଙ୍କ ପାଖରେ ପୁରା ରହିଛୁ ମୂଳରୁ ଏବଂ ଲୋକମାନଙ୍କ ସମସ୍ୟାରେ, ପ୍ରତି ସମସ୍ୟାରେ ଓତପ୍ରୋତ ଭାବେ ଜଡ଼ିତ ହୋଇଛୁ ଏବଂ ଆଶାବାଦୀ 100% ଆଗରୁ ମଧ୍ୟ ଥିଲୁ ଯେ ଆମେ ଜିତିବୁ ଏବଂ ମୁଁ ମଧ୍ୟ ମିଡ଼ିଆ ସାମ୍ନାରେ କହିଛି ଯେ ଆମେ ଜିତିବୁ, କନଫିଡେଣ୍ଟ ଥିଲୁ ଏବଂ କନଫିଡେଣ୍ଟ ସହକାରେ ଆସିଲୁ।
ଆମେ ଆଶା କରିଥିଲୁ, ପୂର୍ବରୁ ମୁଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅବଗତ କରାଇଥିଲି, ସେ ଜଣେ ସମାଜସେବୀ, ପରୋପକାରୀ ଆଉ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି। ଆଉ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ଯେଉଁ ଜନସାଧାରଣ ବିପୁଳ ସଂଖ୍ୟାରେ ମୋହର ମାରି ତାଙ୍କୁ ଜୟଯୁକ୍ତ କଲେ, ଏ ଜିନିଷଟି ଆମେ 5 ବର୍ଷ ପୂର୍ବରୁ ମଧ୍ୟ ପୂର୍ବ ଇଲେକ୍ସନ୍ ପରେ ଆମେମାନେ ବି ଅନୁଭବ କରିଥିଲୁ। ବିଗତ ବର୍ଷେ 2 ବର୍ଷ ପରେ 3 ବର୍ଷ ହେଲା ଆମେ ଅନୁଭବ କଲୁ ଯେ ପିଲାଟି ନିଶ୍ଚିତ ଭାବରେ ଜନତାଙ୍କର ସେବାରେ ଆସିବେ, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବେ। ଏଇ ଆଶା ରଖି ଆମେ ଯେତେବେଳେ ତାଙ୍କ ପାଇଁ ମଇଦାନକୁ ଓହ୍ଲେଇଥିଲୁ, ଆଉ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ସଚେତନ ଭୋଟର, ମା, ମାଉସୀ, ଭାଇ, ଭଉଣୀ ଆମ ସହିତ ହାତରେ ହାତ ମିଳାଇଥିଲେ। ଆମେ ନିଶ୍ଚିତ ଭାବରେ ସିଓର ହେଇଯାଇଥିଲୁ ଯେ ଏ ପିଲାଟି ନିଶ୍ଚିତ ବ୍ରାହ୍ମଣବାଟିର ସରପଞ୍ଚ ଗାଦିରେ ବସିବେ। ଖୁସି ତ କହିଲେ ନ ସରିବ, କିନ୍ତୁ ଆହୁରି ଗୋଟେ କଥା, ଯେଉଁ ଖୁସିରେ ଆମେ ତାଙ୍କୁ ବସେଇଛୁ ସେ ଖୁସିଟି ଯେମିତି ଜନସାଧାରଣ ପାଖରେ ପହଞ୍ଚି ପାରିବ, ଜନସାଧାରଣ ଯେଉଁ ଆଶା ଦେଇ, ଯେଉଁ ଆଶା ରଖି ତାଙ୍କୁ ନବନିର୍ବାଚିତ କରିଛନ୍ତି, ସେମାନଙ୍କ ସୁଖ ଦୁଃଖରେ ଯଦି ସେ ସାମିଲ ହେଲେ ଆହୁରି ଖୁସି ହେବୁ।
NK Media. NK Media. Like, share and subscribe.